ହଜିଯାଇଥିବା ଅଳଙ୍କାରକୁ ଫେରାଇ ମାନବିକତାର ପରିଚୟ ଦେଲେ ସିଏସ୍ପି ପରିଚାଳକ। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳରେ ଜଣେ ମହିଳା ସେ ବାଲିଗାଁ ରୋଡ ତେନ୍ତୁଳିଡିହ ଯାଉଥିବା ସମୟରେ ତାଙ୍କର ସ୍ୱର୍ଣ୍ଣ ଅଳଙ୍କାରକୁ ବାଟରେ ହଜାଇ ଦେଇଥିଲେ। ହେଲେ ସେହି ସ୍ୱର୍ଣ୍ଣ ଅଳଙ୍କାରକୁ ଏନ୍ଏସିର ବାଲିଗାଁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧୀନ ଗ୍ରାହକ ସେବା କେନ୍ଦ୍ରର ପରିଚାଳକ ରାଜକିଶୋର ସାହୁ ପାଇବା ପରେ ସେ ନିଜର ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସୂଚନା ଦେଇଥିଲେ। ଗ୍ରାହକ ସେବା କେନ୍ଦ୍ର ପରିଚାଳକ ରାଜକିଶୋର ସାହୁ ହଜିଯାଇଥିବା ସ୍ୱର୍ଣ୍ଣ ଅଳଙ୍କାର ସମ୍ପୃକ୍ତ ମହିଳାଙ୍କୁ ଫେରାଇ ମାନବିକତାର ପରିଚୟ ଦେଇଥିବାରୁ ତାଙ୍କୁ କୃତଜ୍ଞତା ଦେବା ସହ ଧନ୍ୟବାଦ ଦେଇଥିଲେ ହଜାଇ ଦେଇଥିବା ସ୍ୱର୍ଣ୍ଣ ଅଳଙ୍କାର ସମ୍ପୃକ୍ତ ମହିଳା ଶାନ୍ତିଲତା ମିଶ୍ର ଓ ତାଙ୍କ ସ୍ୱାମୀ ହେମନ୍ତ ମିଶ୍ର।
ହଁ, ମୁଁ ସକାଳେ ଆଜି ଚାନ୍ଦବାଲି ଯିବା ବେଳେ ବାଟରେ ଏ ଜିନିଷ ପାଇଲି। ପାଇଲା ପରେ ପରେ ମୁଁ ସଙ୍ଗେ ସଙ୍ଗେ ଫେସବୁକ୍ରେ ହ୍ୱାଟ୍ସଆପ୍ ଅପଡ଼େଟ୍ କଲି ଆଉ ମୋ ହ୍ୱାଟ୍ସଆପ୍ରେ ଦେଲି। ଆଉ ଦେଲା ପରେ ମୋତେ ପାଖାପାଖି 2.5 ଘଣ୍ଟା 3 ଘଣ୍ଟା ପରେ ପରେ ଜଣେ ଲୋକ ମୋତେ କଲ୍ କଲା। କଲ୍ କଲା ପରେ ଆଉ ମୁଁ ତାକୁ ବି ଆଶ୍ୱାସନା ଦେଲି, ମୋତେ ବ୍ୟସ୍ତ ହୁଅନା। ସେମାନେ ବ୍ୟସ୍ତରେ ବି କଲ୍ କରୁଥାନ୍ତି, କାନ୍ଦି ପକାଉଥାନ୍ତି। ମୁଁ ତାକୁ କହିଲି, ବ୍ୟସ୍ତ ହୁଅନା, ମୁଁ ସେ ଜିନିଷଟା ପାଇଛି ଆଉ ସଠିକ ପ୍ରମାଣ ଦେଲେ ମୁଁ ସେଗୁଡ଼ା ସବୁ ଦିଆ କରେଇବି। ଆମର ଯେଉଁ ଲୋକାଲ୍ ଭାଇ, ଆମର ଭାଗି ଭାଇ ଯେ ସାମ୍ବାଦିକ ଅଛନ୍ତି, ତାଙ୍କ ସହାୟତାରେ ଆଉ ତାଙ୍କ ପ୍ରେଜେଣ୍ଟରେ ମୁଁ ଏସବୁ ଜିନିଷ ତାକୁ ସଠିକ ପ୍ରମାଣ ଦେଇ ସେ ଜିନିଷ ଦିଆ କରାଇଲି। ମୋତେ ଆଜି ଖୁସି ବି ଲାଗିଲା। ଆଜି ଅକ୍ଷୟ
ରାଜୁ ଭାଇ ଯେଉଁ ବ୍ୟାଙ୍କ କରିଛନ୍ତି, ଜିରୋ ଆକାଉଣ୍ଟ ବ୍ୟାଙ୍କ ଖୋଲିଛନ୍ତି, ସେ ଆମର ସୁନା ଗହଣା ରାସ୍ତାରେ ପାଇକି ଆମକୁ ଫେରାଇ ଦେଇଥାଉ, ଆମେ ବହୁତ ଖୁସି। ଆଉ ଏଇଭଳି ଲୋକ ଯଦି ସମାଜରେ ଥାଆନ୍ତି, ସମାଜ ବି ବହୁତ ଆଗକୁ ଯିବ। ଆଉ ଫେସବୁକ୍ରେ ସେମାନେ ଛାଡ଼ିଥିବାରୁ ମୁଁ କଣ୍ଟାକ୍ଟ କରି ତାଙ୍କୁ ଏଇ ଜିନିଷ ଫେରି ପାଇଲି। ଆଜିକାର ନେଟୱାର୍କ ସହିତ ରାଜୁ ଭାଇଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।